ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଧୁ କ୍ଷରନ୍ତି ସର୍ବତ୍ର, ତାହା କଥାର ମଧୁ ହଉ, ତାହା ଶବ୍ଦର ମଧୁ ହଉ, ତାହା କାବ୍ୟ କବିତାର ମଧୁ ହଉ, ତାହା ବିଦଗ୍ଧ ଭାବର ମଧୁ ହଉ, ଅବା ଆଜି ସତେ ଅବା ଯେମିତି ଲାଗୁଛି ଇଏ ବର୍ଷା ବର୍ଷା ନୁହେଁ ନା ଆଉ ନା ଇଏ ମଧୁର ଭାବଟିଏ ଝରୁଛି। ଅଗଣିତ ଓଡ଼ିଆ ଏକକାଳୀନ ବଡ଼ଦାଣ୍ଡରେ ଓଦା ହେଉଛନ୍ତି। ଇଏ ବର୍ଷା ସାଧାରଣ ବର୍ଷା ନା ନାହିଁ? ନା ଇଏ କି ବର୍ଷା? ନା ଭାବର ବର୍ଷା। ବର୍ଷାର ଆଢ଼ୁଆଳରେ କିଏ ଦିଶୁଛନ୍ତି? ନା ଅବଗୁଣ୍ଠନମତୀ ଦେବୀ ଭଗବତୀ ସାକ୍ଷାତ ମା ସୁଭଦ୍ରିକା, ମା ଭଦ୍ରା ଦେବୀ ଅଖିଳ ଜଗତକୁ ଆଶିଷ ବାଣ୍ଟୁଛନ୍ତି, କୃପା କରୁଣାର କୈବଲ୍ୟ ବାଣ୍ଟୁଛନ୍ତି। ବଡ଼ଦାଣ୍ଡରେ, ବଡ଼ଦାଣ୍ଡ ରୂପୀ ସିଲଟରେ ତିନୋଟି ଶୂନ୍ୟ ସମ ତିନୋଟି ରଥ ଦୃଶ୍ୟମାନ ହେଉଛନ୍ତି। ମା ମାନେ, ଭାଇମାନେ, ସେଇ କଥା ଆପଣଙ୍କୁ ମନେ ପକାଇବାକୁ ଚାହିଁବୁ। ଶ୍ରୀ ଗୁଣ୍ଡିଚାର ତିନୋଟି ମହତ୍ଵ ରହିଛି। ଆପଣ କହିବେ ତିନୋଟି ମହତ୍ଵ କ'ଣ? ନା ଆଜିର ଦିନରେ ତିନୋଟି କାମ କରାଯାଏ। ନା କ'ଣ କ'ଣ? ନା ଗୋଟିଏ ହେଉଛି ରଥ ଗଡ଼ା, ଅର୍ଥାତ୍ ଆଜି ଦିନରେ ରଥ ଗଡ଼ିବ। ନା ଦ୍ୱିତୀୟ ନା ପାଠ ପଢ଼ା। ବୈଦିକ ନିୟମ ଅନୁସାରେ, ଜ୍ୟୋତିର୍ବିଦ୍ୟା ଅନୁସାରେ ଯେଉଁ ଦୁଇଟି ତିଥିକୁ ବିଦ୍ୟାରମ୍ଭର ତିଥି ବୋଲି କୁହାଗଲା, ବିଦ୍ୟାରମ୍ଭ ସଂସ୍କାରର ଷୋଡ଼ଶ ସଂସ୍କାର ଭିତରୁ ଗୋଟିଏ ସଂସ୍କାର, ସେ ତିଥି କ'ଣ କ'ଣ? ନା ଗୋଟିଏ ପାବନ ଶ୍ରୀ ପଞ୍ଚମୀ, ଆଉ ଗୋଟିଏ ହେଉଛି ଶ୍ରୀ ଗୁଣ୍ଡିଚା। ଆପଣ କହିବେ ଭାଇ ରଥ ଗଡ଼ା ଗଲା, ରଥ ତ ଗଡ଼ିବ ଆମେ ଦେଖିବୁ, ପାଠ ପଢ଼ା କଥା କହିଲେ, ଆଉ ଗୋଟେ କ'ଣ? ନା ଘର ଗଢ଼ା। ଆଜିର ଦିନରେ ଯେଉଁମାନେ ଘର ଗଢ଼ିଛନ୍ତି ତାକୁ ପ୍ରତିଷ୍ଠା କରିବାର ହେଉଛି ପାବନ ଲଗ୍ନ। ଆମ ମହାପ୍ରଭୁ କ'ଣ ପ୍ରମାଣ କଲେ? ଏପଟେ କୁନି ରଥଟିଏ ଗଡ଼ିକି ଆସୁଛି। ଇଏ ଜାତିର ସର୍ବସ୍ୱ ହେଉଛି ଏହି କୁନି ରଥ। ମନେ ପକାନ୍ତୁ ବ୍ରହ୍ମଗିରି ଅଞ୍ଚଳର ସେ ଗାଁକୁ, ଛୋଟିଆ ଗାଁ, ଯେଉଁଠି ଅଗଣିତ ଶିଶୁ ଗେଟମାରେ ରଥ କରି ଠିଆ ହେଇଯାଇଥିଲେ ଏକରାମ ଖାନ ଆଗରେ। ଗାଁର ନାଁ ଗଡ଼କୋକଲ। ପ୍ରାଚୀ ନଦୀ କୂଳର ଛୋଟିଆ ଗାଁ ଗଡ଼କୋକଲ ଗାଁ। ପାଞ୍ଚଟି ଗେଟମା ଏବଂ ପାଞ୍ଚଟି ଗେଟମା ସହିତ ଆଠଟି ଝୁଣୁକା, ଇଏ ଏତିକି ଧରିକି ଛିଡ଼ା ହେଇଗଲେ ଲକ୍ଷ ଲକ୍ଷ ପିଲା। ଏକରମ ଖାନ ଭୟଭୀତ ହେଇଗଲା। ଆରେ ମୁଁ ଭୟ କରୁଛି କାହାକୁ? ସେଇମାନଙ୍କୁ। ମୁଁ କାହାକୁ ଦେଖିକି ଭୟଭୀତ ହେଉଛି? ମନ ଭିତରେ ଆସିଲା ଶଙ୍କା। ଏବେ ବୁଝିଗଲା, ଯେଉଁ ଜାତିର ଅବୋଧ ଶିଶୁ, ଯେଉଁ ଜାତିର କୁନି ପିଲାଟିଏ ଗେଟମାରେ ରଥ ଗଡ଼ି କାଦୁଅରେ ଦିଅଙ୍କୁ ତିଆରି କରି ଗାଁ ଦାଣ୍ଡରେ ଟାଣି ଟାଣି ନେଇଯାଏ, ଗୋଟେ ଅବୋଧ ବୟସରେ ତାର ଭାବପ୍ରବଣତା ତା କାଠର ଦିଅଁ ପ୍ରତି, ସେ ଜାତିକୁ ଶେଷ କରି ହେବନି, ସେ ଜାତିକୁ ବିନାଶ କରି ହେବନି। ଇଏ ଯେତିକି ଲଙ୍ଗଳା ଶିଶୁ, ଅବୋଧ ଶିଶୁ ଠିଆ ହେଲେଣି, ଇଏ ଗଜପତିଙ୍କ ସେନାଠୁ ଏମାନଙ୍କ ସାମର୍ଥ୍ୟ ବେଶୀ ହେବ। ଏମାନେ ଯଦି କେବଳ ଲଘୁ ଶଙ୍କା କ୍ରିୟା ସମ୍ପାଦନ କରନ୍ତି, ମୁଁ ଯାଇକି ୱାଲ୍ଟିୟରରେ ଲାଗିଯିବି ଭାସି ଭାସି। ଇଏ ହେଉଛି ଏ ଜାତି ସହିତ ଯୋଡ଼ି ହେଇଥିବା କୁନି ରଥର ମହିମା। ଇଏ ହେଉଛି ଏ ଜାତି ସହିତ ଯୋଡ଼ି ହେଇଥିବା କୁନି ରଥକୁ ନେଇ ଆମ ସମସ୍ତଙ୍କର ପ୍ରବଣତା। ଆପଣ କ'ଣ ଭାବୁଛନ୍ତି କେବଳ ମହାପ୍ରଭୁଙ୍କର ରଥ ସବୁ ଏଇଠି ଗଡ଼ୁଛି? ନା, ଆଜି ଚଳଚଞ୍ଚଳ ସମଗ୍ର ଓଡ଼ିଶା, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ରଥ ଆପଣ ଦେଖିବେ। ଆପଣ ଯିବେ ଗଞ୍ଜାମର ଜରଡ଼ାଗଡ଼କୁ, ଆଜି କ'ଣ ଦେଖିବେ? ରଥ ଉପରେ ଜଗନ୍ନାଥ ନାହାନ୍ତି ନା ଆଉ ନା ରଥ ବେଦିକା ଉପରେ, ଅର୍ଥାତ୍ ଚକା ଅପସରକୁ ଲାଗି ବସିଛନ୍ତି ସାରଥୀ ଭଗବାନ। ଆପଣ ମହାପ୍ରଭୁଙ୍କୁ ଖୋଜିବେ, ମହାପ୍ରଭୁ ବସିଛନ୍ତି ତଳେ। ଆଜି କେନ୍ଦ୍ରାପଡ଼ା ବାବର ନିକଟସ୍ଥ କାକଟପୁର ମହାପ୍ରଭୁ ବନ୍ଧା ହେଇଥିବେ ଲୁହାର ଜଞ୍ଜିରରେ। ରଥରେ ଦଉଡ଼ି ଲାଗିବନି ନା ଆଉ ନା ଲୁହାର ଜଞ୍ଜିରରେ ବି ମହାପ୍ରଭୁ ଟଣା ହେଇଯିବେ। ଏପଟେ ଆଜି ବଡ଼ ଠାକୁର ବଳଭଦ୍ରଙ୍କର ରଥର ପ୍ରସ୍ତୁତି ପର୍ବ କେନ୍ଦ୍ରାପଡ଼ାରେ ସମ୍ପାଦନ ହେବ ଏବଂ ଆସନ୍ତାକାଲି ଗୁଣ୍ଡିଚା ପ୍ରକ୍ରିୟା ସମ୍ପାଦିତ ହେବ। ତେଣେ ଜରଡ଼ାଗଡ଼, ଗଞ୍ଜାମର ଜରଡ଼ାଗଡ଼ ଯେଉଁ କଥା ଆମେ କହୁଥିଲୁ, ସାରଥୀ ଦେବ ଆଜି ରଥ ଉପରୁ ଆଶିଷ ନୁହଁ, କୃପା ନୁହଁ, ନା ଆଉ ନା ଆମର ଏଠି ଡାହୁକ ଡାକ ମାରନ୍ତି। ଜରଡ଼ାଗଡ଼ରେ କ'ଣ ହେବ ନା ଡାହୁକ କେବଳ ଚଣାର ଗୋଟିଏ ପାତ୍ର ଧରିଥିବେ ଏବଂ ଚଣା ଯାକ ଫୋପାଡ଼ି ଫୋପାଡ଼ି ଚାଲୁଥିବେ, ବାଣ୍ଟି ବାଣ୍ଟି ଚାଲୁଥିବେ। ଚଣାକୁ ଗୋଟେଇ ଖାଉଥିବେ କିଏ? ନା ଚଣାକୁ ଗୋଟେଇବା ଲୋକ ସବୁ ଅବୋଧ ଶିଶୁ, ଯେଉଁମାନଙ୍କର ପାଟି ଫିଟେ ନାହିଁ। ଏବଂ ବିଶ୍ୱାସ କରାଯାଏ ଯେଉଁମାନଙ୍କର ପାଟି ଫିଟେ ନାହିଁ, ଜରଡ଼ାଗଡ଼ରେ ଜଗନ୍ନାଥଙ୍କ ରଥ ଉପରୁ ଯେତେବେଳେ ଚଣାକୁ ଫିଙ୍ଗି ଦିଆଯାଏ, ସେତେବେଳେ ଯେଉଁ ଶିଶୁ ତାକୁ ଭୋଜନ କରେ, କଥା କହି ନ ଶିଖିଲେ ତାକୁ କଥା କହିବା ଆରମ୍ଭ କରେ, ସିଏ କଥା କହିବା ଆରମ୍ଭ କରେ। ଆମେ ଦେଖୁଛେ ସେଇ କୁନି ରଥକୁ, ଯେଉଁ କୁନି ରଥ ଏ ଜାତିର ପ୍ରଗାଢ଼ ବିଶ୍ୱାସ, ଏ ଜାତି ଭିତରେ ଥିବା ଅଖଣ୍ଡ ଆତ୍ମୀୟତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ନିଜକୁ ଯୋଡ଼ି ଦେବାର, ନିଜେ ହଜିଯିବାର, ଭିଜିଯିବାର, ମଜିଯିବାର ତାର ପ୍ରତୀକ ହେଉଛି ଇଏ। ଆପଣ ପୂର୍ବରୁ ସ୍ନାନରେ ଦେଖିଥିଲେ, ସ୍ନାନଠୁ ଆରମ୍ଭ ହୋଇଥିଲା ଏ ପାବନ ପ୍ରକ୍ରିୟା। ଭଞ୍ଜ କ'ଣ କହିଲେ? ସ୍ନାନ ଓ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏକରେ ଜ୍ୱରରେ ପଡ଼ିଗଲେ, ଗଇଁଠାଳ ଫିଟି ନାହିଁ, ରହିଗଲେ ଅଣସର ଘର ଭିତରେ, ଶରୀର ଟିକିଏ ସୁସ୍ଥ ହେଇଛି, କାଲି ଟିକିଏ ସୁନ୍ଦରତା ବଢ଼ିଛି, ଆଜି ବାବୁ ବାହାରିକି ଚାଲି ଆସିବେ। ଜଗତକୁ କ'ଣ ଜଣେଇଲେ? ପଚରାଗଲା, ମହାପ୍ରଭୁ ଆପଣ କାହିଁକି ଆସିଛନ୍ତି? ଆପଣ ଆସିବାର କାରଣ କ'ଣ? ଆପଣ ଆସିବାର ରହସ୍ୟ କ'ଣ? ପୃଥିବୀରେ ଏମିତି କୌଣସି ଦେବତା ନାହିଁ ଯିଏ ନିଜର ମୂଳ ପ୍ରତିମାକୁ ନେଇ, ମୂଳ ପ୍ରତିମାକୁ ଧାରଣ କରି ରାଜରାସ୍ତାକୁ ଓହ୍ଲେଇ ପଡ଼େ। ମହାପ୍ରଭୁଙ୍କର ଉତ୍ତର, ତମେ ସଭିଏଁ ହେଉଛ ପତିତ। ମୁକ୍ତି ପାଇବା ପାଇଁ 352 ଦିନ ତମେମାନେ ମୋ ଦେଉଳ ଭିତରକୁ ଆସ। ସେ ହାକିମ କି ହାକିମ ଯାହା ପାଖକୁ 352 ଦିନ ପିଅନ ଯାକ ଆସୁଥିବେ, କିନ୍ତୁ ହାକିମ ଗୋଟାଏ ଦିନ ବି ତାଙ୍କୁ ମନ ପକାଉନଥିବ। ମୁଁ ଏମିତିକା ହାକିମ, 13 ଦିନ ପାଇଁ ବାହାରକୁ ବାହାରିବି, ଜଗତକୁ କହିବି ତମେ ଯେତେ ପତିତ, ମୁଁ ସମସ୍ତଙ୍କୁ ପାବନ କରିବା ବାଲା। ଏଣୁ ରଥଯାତ୍ରାର ଅନ୍ୟ ନାମ ପତିତ ପାବନ ଯାତ୍ରା। ଏପଟେ ବଡ଼ ଠାକୁର ବଳଭଦ୍ର, ହଳାୟୁଧ, କାମପାଳ, ଶୁଭ୍ରବର୍ଣ୍ଣର ଦିଅଁ। କ'ଣ କହିଲେ ସାରିଆ ଭିକ? ଗରୁଡ଼ ପଛରେ ରହି ବଳଦେବଙ୍କୁ କହିବା। ଆରେ ଭାଇ, ଗୀତ ଆରମ୍ଭ ହେଲା କୋଉଠି ନା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଯଦି ମୁଁ ଦେଖିବି ରାମକୁ, ଦୁଃଖ କାହିଁ କହିବି ଶ୍ୟାମକୁ? କିନ୍ତୁ ଶ୍ରୀମନ୍ଦିରରେ ଏହା ଏକ ତତ୍ତ୍ୱ। ସାରିଆ ଭିକ ସ୍ପଷ୍ଟ ଭାବରେ କହୁଛନ୍ତି, ଯଦିଓ ସାରିଆ ଭିକ ପୁରୁଷ କି ନାରୀ, ସାରିଆ ଭିକ ତାଙ୍କ ଅସଲ ନାମ କିମ୍ବା ଛଦ୍ମ ନାମ ଏହା ଆଜି ଯାଏଁ ବିଜ୍ଞାପିତ ହେଇନାହିଁ, ପ୍ରକାଶିତ ହେଇନାହିଁ, କିନ୍ତୁ ତାଙ୍କ ରଚନା ଆଜି ବି ବଞ୍ଚି ରହିଛି। ସାରିଆ ଭିକ ଉଦାତ କଣ୍ଠରେ କହିଲେ, ଗରୁଡ଼ ପଛରେ ରହି ବଳଦେବଙ୍କୁ କହିବା। ତାଙ୍କୁ ପଚାରିଲେ ତତ୍କାଳୀନ ଗଜପତି, କିମ୍ବା ଆସିଲେ ଜଗନ୍ନାଥଙ୍କ ପାଖକୁ, ଦେଖିବ ଜଗନ୍ନାଥଙ୍କୁ, ହାତ ଟେକିବ ତାଙ୍କରି ଆଗରେ, ରହିବ ତାଙ୍କରି ଗରୁଡ଼ ପଛରେ, ଏବେ କହୁଛ ବଳଦେବଙ୍କୁ କହିବା? ବଳଦେବଙ୍କୁ କାହିଁ କହିବା? ନା ତମ ଜଗନ୍ନାଥଙ୍କର କର୍ଣ୍ଣ ନାହିଁ। ବଳଦେବ ରଥ କ'ଣ କହିଲେ? କାଳ ସର୍ପ ଆପଣ କବଳ କର ପ୍ରାଣ। ସାପର କାନ ନଥାଏ, ଏଣୁ ଆପଣ ହେଉଛନ୍ତି କାଳ ସର୍ପ। ନା ଯେଣୁ ଜଗନ୍ନାଥଙ୍କର କାନ ନାହିଁ, ଏତେ ଲୋକ ଦଇନି କରିବାକୁ ଯାଉଛନ୍ତି, କ'ଣ କରିବେ? ନା ବୋକା ଯାକ ଜଗନ୍ନାଥଙ୍କୁ କୁହନି, ଗରୁଡ଼ ପଛରେ ଠିଆ ହୁଅ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୃଶ୍ୟ ଶକ୍ତି ହେଉଛନ୍ତି ଦେବୀ ଭଗବତୀ ଭଦ୍ରା। ନା ଶ୍ରାବ୍ୟ ଶକ୍ତି କିଏ? ନା ବଳଭଦ୍ର, ହଳାୟୁଧ, କାମପାଳ, ଅଗଣିତ ଜନତାର ବିଶାଳ ପଟୁଆର। ଆଜି କାହାର ଜାତି ନାହିଁ, କାହାର ଗୋତ୍ର ନାହିଁ, କାହାର ଅନ୍ୟ ପରିଚୟ ନାହିଁ, କାହାର ଅନ୍ୟ ପରିଚିତି ନାହିଁ। ଆଜି ସମସ୍ତେ ହଜିଯିବେ ଗୋଟିଏ ଚେତନାରେ। ଚେତନାର ନାଁ ଶ୍ରୀ ଜଗନ୍ନାଥ ଚେତନା। ଏପଟେ ଝିପି ଝିପି ମେଘ ବରସୁଛି, ଝିପି ଝିପି ପୁଣି ମେଘ ବରସୁଛି। ଇନ୍ଦ୍ର ବରସାଏ ଫୁଲ ଲୋ, କାଳିଆ ଦିଶୁଛି ଭଲ ଲୋ। ଇଏ କ'ଣ ବର୍ଷା ନା ଆଉ? ନା ଏପଟେ ଦେଖିବେ, ଇଏ ହେଉଛି ପୁରୀର ସାହିଜାତ, ପୁରୀର ବିଭିନ୍ନ ସାହି ପରମ୍ପରା ଇଏ। ଯେତେବେଳେ ବିବିଧ ଶତ୍ରୁମାନେ ବାହ୍ୟ ଆକ୍ରମଣ କରୁଥିଲେ ଶ୍ରୀକ୍ଷେତ୍ରକୁ, ଶ୍ରୀ ଜଗନ୍ନାଥଙ୍କୁ, ପୁରୀର ବିଭିନ୍ନ ସାହିରେ ଜାଗା ଘର ତିଆରି ହେଇଗଲା, ଅର୍ଥାତ୍ ଶରୀର ନିର୍ମାଣ ହେବେ। ଏପଟେ ଦେଖୁଥିଲେ ସାମାନ୍ୟ ପୂର୍ବରୁ 22 ପାହାଚ ଆଢ଼ୁଆଳରୁ ବୋଧେ ସମ୍ଭବତଃ ମହାପ୍ରଭୁଙ୍କର ଟାହିଆ ଦୃଶ୍ୟମାନ ହେଉଥିଲା କିମ୍ବା ସେଭଳି ଆଉ କିଛି। ଏପଟେ ପ୍ରସ୍ତୁତ ହେଇ ଅଛନ୍ତି ସାରଥୀଗଣ। ଆସ ଆସ, ଦୁଇ ଜଣ ଦିଅଁ ବିରାଜମାନ କଲେଣି, ତିନି ଜଣ ସୁଦର୍ଶନ ଆସି ବିରାଜମାନ କଲେଣି ଭଦ୍ରାଙ୍କ ରଥରେ। ଏପଟେ ବଡ଼ ଠାକୁର ବସିଗଲେଣି ତାଳଧ୍ୱଜରେ। ଆମେ ଆଲୋଚନା କରୁଥିଲେ ବର୍ଷାର କଥା। ଏବେ ବଡ଼ଦାଣ୍ଡରେ ବର୍ଷା, ଆମ ଅନ୍ତଃକରଣରେ ଭାବର ବର୍ଷା, ଆମ ମନ ଭିତରେ ପ୍ରେମର ବର୍ଷା, ତ୍ୟାଗର ବର୍ଷା, ଭଲ ପାଇବାର ବର୍ଷା, ଶ୍ରଦ୍ଧା ଆଉ ସମର୍ପଣର ବର୍ଷା। ଆହା, ଧଳା ମେଘ ଖଣ୍ଡ, ସତେ ଅବା ଲାଗୁଛି ବଡ଼ ଠାକୁର ହିଁ ଜଳ ଢାଳୁଛନ୍ତି। ଯେତେବେଳେ ସ୍କନ୍ଦ ପୁରାଣରେ ନାରଦ ପଚାରୁଛନ୍ତି ବ୍ରହ୍ମାଙ୍କୁ, କହୁଛନ୍ତି, ହେ ବ୍ରହ୍ମା, ମୋତେ ଗୋଟିଏ କଥା କୁହ, ତମେ ତ ନିଜେ କହୁଛ ଶ୍ରୀ ସମାନୁଷ ଲୀଳୟା, ଏ ପ୍ରଭୁ ଏଠି ମଣିଷ ଭଳି ଲୀଳା କରିବେ, ଖାଇବେ, ପିଇବେ, ରାଗିବେ, ରୁଷିବେ, ସ୍ତ୍ରୀ ସହିତ କଳି କରିବେ, ଭକ୍ତର ହାତରୁ ନଡ଼ିଆ ନେବେ, କାହାକୁ ସୁନା ଥାଳି ବଢ଼େଇ ଦେବେ, କାହା ପାଇଁ ଦେଉଳ ଛାଡ଼ି ଚାଲିଯିବେ, କାହା ପାଦ ଧରି କହିବେ ତୋ ପ୍ରେମ ହିଁ ମୋ ଜୀବନର ସର୍ବସ୍ୱ, ମୋତେ କେବଳ ପ୍ରେମ ପ୍ରଦାନ କରେ। ଯଦି ଶ୍ରୀ ସମାନୁଷ ଲୀଳୟା, ତାହେଲେ ଇଏ ଯେ ମଣିଷ, ଇଏ ଯେ ଜୀବନ୍ତ, ଇଏ ଯେ ବଞ୍ଚିଛନ୍ତି, ଆର ପ୍ରମାଣ କ'ଣ? ମନେ ରଖିବେ ଗୋଟିଏ ବାକ୍ୟ ସହଜରେ ବ୍ରହ୍ମା କହୁଛନ୍ତି ସ୍କନ୍ଦ ପୁରାଣରେ, କହୁଛନ୍ତି ବୃଷ୍ଟି ମର୍ତ୍ତ୍ୟେଷୁ ଦୁର୍ଲଭା। ଯେତେବେଳେ ଏ ଦିଅଁ ଗମ୍ଭୀରା ଛାଡ଼ିକି ବାହାରକୁ ପଳେଇ ଆସିବେ। ସଚରାଚର ପବନ କହିବେ ଆମେ ଛୁଇଁବୁ। ଏତିକି ବେଳେ ମେଘ ବି କହିବ ମୁଁ ଛୁଇଁବି। ମେଘ ନିଶ୍ଚିନ୍ତ ହବ। ଆଉ ଦିଅଁ ଯେତେବେଳେ ବାହାରେ ଥିବେ, ମେଘ ଟିକିଏ ହଉଥିବ, ଇଏ ମେଘ ଯାହା ଦେହରେ ପଡ଼ିଛି, ବୃଷ୍ଟି ମର୍ତ୍ତ୍ୟେ ସୁଦୁର୍ଲଭା, ମର୍ତ୍ତ୍ୟରେ ଏଭଳି ବୃଷ୍ଟି କେହି କେବେ ଦେଖି ନାହିଁ। ଏଣୁ ଆଜିର ଦିନରେ ଛତାର ଆବଶ୍ୟକତା ନାହିଁ, ଛତ୍ରର ଆବଶ୍ୟକତା ନାହିଁ, ଛତିର ଆବଶ୍ୟକତା ନାହିଁ। ପ୍ରଭୁ ଭିତର ଓଦା ଆପଣଙ୍କ ପ୍ରେମରେ, ବାହାର ଓଦା ହେଉଛି ଇନ୍ଦ୍ର ଦେବତାଙ୍କର ଭକ୍ତି ପୁଷ୍ପାଞ୍ଜଳିରେ। ଏପଟେ ଚକ୍ରବନାଟି ବୁଲୁଛି, କ'ଣ କହୁଛି? ପୁନରପି ଜନମଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ମୃତ୍ୟୁ ଗୋଟିଏ ଚକ୍ର, ସୁଖ ଦୁଃଖ ଗୋଟିଏ ଚକ୍ର, ହସ ଲୁହ ଗୋଟିଏ ଚକ୍ର, ପାପ ପୁଣ୍ୟ ଗୋଟିଏ ଚକ୍ର, ଭଲ ମନ୍ଦ ଗୋଟିଏ ଚକ୍ର। ଇଏ ଜଗତ ହେଉଛି ଚକ୍ର ସମ, ଚକ୍ର ସମ ଘୂର୍ଣ୍ଣୟମାନ। ପୃଥିବୀ ନିଜ ଚାରିପଟେ ଘୁରୁଛି, ପୁଣି ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରୁଛି। କ'ଣ କହୁଛି ନା ଜଗତ ଚଳଚଞ୍ଚଳ, ଜୀବନ ଚଳଚଞ୍ଚଳ। ଆମେ ଆଜି ଅଛେ, ତମେ ଭାବିଛ କି ଏଇଠୁ ଚାଲିଗଲେ ଚାଲିଯିବ ନା ଆଉ ନା? ଯେତେ ଥର ଯିବ ସେତେ ଥର ଆସିବ। ଗୀତାର ଆପ୍ତବାକ୍ୟ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହବ ସିଏ ମୃତ୍ୟୁବରଣ କରିବ। ମୃତ୍ୟୁବରଣ କଲେ ଚାଲିଯିବ ସେଇଆ ନୁହଁ, ତାକୁ ଆଉ ଥରେ କହିଲେ ପୁନରାଗମନାୟଚ, ଅର୍ଥାତ୍ ତମକୁ ଆଉ ଥରେ ଆସିବାକୁ ପଡ଼ିବ। ଗମନାୟଚ କହିଲେ ଅର୍ଥାତ୍ ଆଉ ଥରେ ମଧ୍ୟ, ଏଇଟା କମ୍ପଲସରି, ମ୍ୟାଣ୍ଡାଟୋରି, ତମେ ଇଏ ପୃଥିବୀକି ଆସିବ। ଅର୍ଥାତ୍ ମଣିମା, ଜେଜ ନଥିଲେ ତମେ ଅଛ, ବାପା ନଥିଲେ, ବାପା ନାହାନ୍ତି ଆଜି, ତମେ ଅଛ, ମୁଁ କାଲି ନଥିବି ତମେ ଥିବ, ମୋ ପୁଅ ଥିବ ତମେ ଥିବ, କାଲି ସକାଳେ ମୋ ପୁଅ ନଥିବ ତମେ ଥିବ। ଅର୍ଥାତ୍ ସମସ୍ତଙ୍କର ଦୁସ୍ଥିତିପୂର୍ଣ୍ଣ ସ୍ଥିତି, କିଏ ଆଜି ଅଛି କାଲିକି ନଥିବ, କିନ୍ତୁ ମଣିମା, ମହାପୁରୁ, ମଇଲମେ ମକଦମେ ମହାପ୍ରଭୁ ତମେ ସର୍ବକାଳ ଧରିଥିବ। ଶାସ୍ତ୍ର କହିଲେ ନର୍ତ୍ତନମ ପାପ କର୍ତ୍ତନମ। କହିଲେ କ'ଣ କଲେ ପାପ ସବୁ କଟିଯାଏ? ଭଜନରେ ନା ନା, ନା କୀର୍ତ୍ତନରେ ନା ନା, ନା କୋଉଥିରେ କଟେ? ବିବିଧ ଦର୍ଶନ ଭାରତୀୟ ସଂସ୍କୃତିରେ ନା ନର୍ତ୍ତନରେ, ନୃତ୍ୟ କରିବାରେ କଟେ। ନା ସେ ନୃତ୍ୟ କେମିତି ହବ? ନା ଆଖିରୁ ଲୁହ ଝରୁଥିବ, ପ୍ରଭୁଙ୍କ ପାଇଁ ନିଜକୁ ସମର୍ପି ଦେଇଥିବ, ଆତ୍ମା ଭିତରେ ବିଗଳିତ ହେଇଯାଉଥିବ ପ୍ରଭୁଙ୍କର ନାମ, ଚହଲି ଯାଉଥିବ ଚେତନା, ଉର୍ଦ୍ଧ୍ୱଭୁଜା ହେଇଥିବ, ନୃତ୍ୟ କରୁଥିବ ପ୍ରଭୁଙ୍କ ନାମରେ। ଏମିତିରେ ରଥ ଉପରେ ଯେଉଁ ଦୁଇ ଜଣ, ଏମାନେ ମଧ୍ୟ ନୃତ୍ୟ ପ୍ରିୟ। ଜଣେ କାଳିୟ ନାଗ ଉପରେ ନୃତ୍ୟ ପ୍ରଦର୍ଶନ କଲେ, ଅର୍ଥାତ୍ ନାଚି ନାଚି ଜଣକୁ ମାରିଦେଲେ। ନା ଆଉ ଜଣେ ନା ସାକ୍ଷାତ ନଟରାଜ, ଶୁକ୍ଳବର୍ଣ୍ଣ, ହଳାୟୁଧ, କାମପାଳ, ସିଏ ବି ନୃତ୍ୟ ପ୍ରିୟ। ଯିଏ ନୃତ୍ୟ ପ୍ରିୟ ତାଙ୍କ ଆଗରେ ଆଜି ନୃତ୍ୟ ମଧ୍ୟ ଗୋଟିଏ ମହାପ୍ରସାଦ। ଶ୍ରୀମନ୍ଦିରରେ ଗୋଟିଏ ସମୟରେ ବିବିଧ ଦେବଦାସୀ ପ୍ରଥା ପ୍ରଚଳିତ ଥିଲା। ମହାପ୍ରଭୁ ନୃତ୍ୟ ନ ଦେଖିଲେ ଶୟନ କରୁନଥିଲେ। ନୃତ୍ୟ ଥିଲା ପାରମ୍ପରିକ ବିଧି ବିଧାନ, ପ୍ରଥା ପଦ୍ଧତି। ଆଜି ବି ପଦ୍ମନାଭ ସ୍ୱାମୀ ମନ୍ଦିର ଆପଣ ଯିବେ, ଆଜି ବି ନୃତ୍ୟର ପ୍ରକ୍ରିୟା, ଆଜି ବି ମାହାରିଟିଏ ମହାପ୍ରଭୁଙ୍କ ପାଖରେ ସଜ ହେଉଛି, ଆଜି ବି ଗୋଟି ପୁଅ ନୃତ୍ୟଶିଳ୍ପୀଟାଏ ମହାପ୍ରଭୁଙ୍କ ପାଖରେ ନାଚୁଛି। ଏପଟେ 22 ପାହାଚର ଆଢ଼ୁଆଳରୁ ଆସୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅପୂର୍ବ ଦୃଶ୍ୟ, ଗୋଟିଏ ପଟେ ଓଡ଼ିଶୀ ନୃତ୍ୟ, ଗୋଟିଏ ପଟେ ଲଉଡ଼ି ନୃତ୍ୟ। ଲଉଡ଼ି ନୃତ୍ୟ କୋଉଠୁ ଆସିଲା? ଆପଣ କହିବେ ଲଉଡ଼ି ନୃତ୍ୟ କାହାର? ନା ଯାଦବ କୂଳର ନୃତ୍ୟ। ନା ଓଡ଼ିଶାରେ ଲଉଡ଼ି କେମିତି ବିକଶିତ ହେଲା? ନା ପଞ୍ଚସଖାଙ୍କ ଭିତରେ ଅନନ୍ୟ ଅନ୍ୟତମ ଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଶିଷ୍ୟ କଲେ କାହାକୁ? ନା ଦ୍ୱାଦଶ ଗୋପାଳଙ୍କୁ। 12 ଜଣ ଗୋପାଳ ହେଲେ ତାଙ୍କ ଶିଷ୍ୟ ଏବଂ ଗୋପାଳମାନଙ୍କୁ ଲଉଡ଼ି ଶିଖେଇଲେ। ଦୁଇ ଖଣ୍ଡ କାଠି ଧର, ବାଡ଼ାଅ, ଗୋପାଳ କୂଳର ମହିମା ଗାନ କର। ଗୁଡ଼ିଆମାନଙ୍କ ପାଇଁ ଗୁଡ଼ିଆ ଗୀତା ରଚନା କଲେ, ଗୋପାଳମାନଙ୍କ ପାଇଁ ଓଗାଳ ରଚନା କଲେ, କୈବର୍ତ୍ତମାନଙ୍କ ପାଇଁ କୈବର୍ତ୍ତ ଗୀତା ରଚନା କଲେ। ସକଳ ଜାତିକୁ ନିଜ ସ୍ୱତନ୍ତ୍ରତା ପ୍ରତିପାଦନ କରିବାର ବିବିଧ ଉପାୟ, ବିବିଧ କୌଶଳ ଦେଖେଇଦେଲେ। ଆଜି ଗୋପାଳ କୂଳ ନିଜ ଅସ୍ମିତା, ନିଜ ଗୌରବ, ନିଜ ଭାବପୂର୍ଣ୍ଣ ହୃଦୟ ନେଇ ଛୁଟି ଆସିଛନ୍ତି। ମହାପ୍ରଭୁ, ଆଜି ଆପଣଙ୍କ ନିକଟରେ ଆମେ ଲଉଡ଼ି ସମର୍ପଣ କରିବୁ। ଲଉଡ଼ିରେ ବଡ଼ ସୁନ୍ଦର କଥା ଲେଖିଲେ ମହାପୁରୁଷ ଅଚ୍ୟୁତ। କହିଲେ କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଯିଏ ଲଉଡ଼ି କ୍ରୀଡ଼ା ପ୍ରଦର୍ଶନ କରିବ 14 ପୁରୁଷ ଧରି, ତା ଘରକୁ ଅପମୃତ୍ୟୁ ଆସିବ ନାହିଁ। ଯାହାର ପ୍ରମାଣ ସ୍ୱରୂପ ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ଆପଣ ଯେତେବେଳେ ଯାଇ ପହଞ୍ଚି ଯାଆନ୍ତି ମହାପୁରୁଷ ଅଚ୍ୟୁତଙ୍କର ନେମାଳ ପୀଠରେ, କ'ଣ ଦେଖନ୍ତି? ଓଡ଼ିଶାର କୋଣାନୁକୋଣର ଗୋପାଳ ଲଉଡ଼ି କ୍ରିୟାକୁ ପ୍ରଦର୍ଶନ କରନ୍ତି। ଦେଖନ୍ତୁ, ଲଉଡ଼ିର କଥା କହୁ କହୁ ଗୋପାଳ କୂଳ ଓଗାଳ ଗାନ କରି ହାତରେ ଦୁଇ ଖଣ୍ଡ ଯଷ୍ଟିକି ଧାରଣ କରି ଏବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲଉଡ଼ି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏପଟେ ଆପଣ ବଡ଼ ଠାକୁରଙ୍କ ରଥ ଉପରେ ଦେଖୁଛନ୍ତି ଦୁଇଟି ଶୁକ। ଇଏ ଶୁକ ଦୁଇଟି କ'ଣ ନା, ଏ ଶୁକ ଦୁଇଟି ଜଗତକୁ କହିବାକୁ ଚାହୁଁଛନ୍ତି, ଆମେ ପରସ୍ପରର ମୁହଁକୁ ଚାହିଁନୁ, କିନ୍ତୁ ପରସ୍ପରକୁ ଭରସା କରି ହେଉଛି। ପ୍ରେମରେ ବିଜ୍ଞାପନ ନଥାଏ, ପ୍ରେମରେ ବିଜ୍ଞପ୍ତି ନଥାଏ, ପ୍ରେମରେ ପ୍ରକାଶନ ନଥାଏ ନା ଆଉ ନା ଏହା କାଳ କାଳ ଧରି ଗୋପ୍ୟ, ଆଖିରେ ଆଖି ନ ମିଶୁ, ଅଙ୍ଗ ଅଙ୍ଗକୁ ନ ଛୁଁ, କିନ୍ତୁ ଆମେ ପରସ୍ପରକୁ ଭରସା କରୁଛୁ। ପିଠିରେ ଜୋଖିଲେ ପିଠିଚି, କଥା ଦେଇଛି ସେ ସର୍ବଘଟିଆରେ ନେଇଯିବ ଟେକି ଟେକିକି। କେବଳ ପିଠିକି ହିଁ ଭରସା କରିହେବ, ପିଠିକି ପିଠି ଯୋଡ଼ି ହେଇଯାଅ। ଓଡ଼ିଆ ଘରେ କ'ଣ ହୁଏ ଆପଣ ଦେଖିଥିବେ, ଘର ଭିତରେ ଗୋଟେ ମଝି ଖୁଣ୍ଟ ଥାଏ, ତାକୁ କିଏ ମଙ୍ଗଳା ଖୁଣ୍ଟ କହେ, ତାକୁ କେହି କେହି ଦେବୀ ଠାକୁରାଣୀ ବୋଲି କୁହନ୍ତି। ପଶ୍ଚିମ ଓଡ଼ିଶାରେ ତାଙ୍କୁ ଖମ୍ବେଶ୍ୱରୀ ଭାବରେ ପୂଜନ କରାଯାଏ। ଓଡ଼ିଶାରେ ଗେଟେଇ ମଙ୍ଗଳବାର ପୂଜନ ବେଳେ ମଝି ଖୁଣ୍ଟକୁ ପୂଜା କରାଯାଏ। ନା କାହିଁ ନା ଗୋଟାଏ ଘର ଉପରେ ଯଦି ଗୋଟିଏ ଘର କାହା ଉପରେ ଭରସା କରେ, ସେ ହେଉଛି ମଝିରେ ଥିବା ଖୁଣ୍ଟ, ଯାହା ଉପରେ ଡେରି ହେଇକି ଭରସା କରିହେବ। ପୁଅକୁ ଭରସା କରିହେବନି, ପୁଅର ସ୍ତ୍ରୀ ଆସିବ, ଅର୍ଥାତ ଘରକୁ ବୋହୂ ଆସିବ, ପୁଅ ଛାଡ଼ିକି ଚାଲିଯିବ, ଝିଅ ଶାଶୁ ଘରକୁ ଚାଲିଯିବ, ସ୍ତ୍ରୀ ତା ବାଟରେ ବିଦାୟ ନେଇଯିବ। ତମେ କ'ଣ କରିବ? ନା ଆଉ କିଛି ବାଟ ହିଁ ନଥିବ, ଆଉ କିଛି ଉପାୟ ନଥିବ।
କେବଳ ପ୍ରାର୍ଥନା ଲାଇଫରେ।